ଜୟ ଜଗନ୍ନାଥ। ସୁପ୍ରଭାତ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ। ଆଜି ମଙ୍ଗଳବାର, ଆଶ୍ୱିନ ଶୁକ୍ଳପକ୍ଷ ଦ୍ୱିତୀୟା, ନବରାତ୍ରିର ଦ୍ୱିତୀୟ ଦିନ। ଘରେ ଘରେ ଉତ୍ସବ ମୁଖରିତ। ସମସ୍ତେ ମା ଦୁର୍ଗାଙ୍କ ପୂଜା ପାଇଁ ଉତ୍ସର୍ଗୀକୃତ। ଭକ୍ତି ଓ ଭାବ ସହିତ ସମସ୍ତେ ପ୍ରାୟ ଦେବୀ ପୂଜାରେ ବ୍ରତୀ ହୋଇପଡ଼ିଛନ୍ତି। ତେବେ ଆଜି ମଙ୍ଗଳବାର, ମହାଗ୍ରହ ମଙ୍ଗଳଙ୍କ ଶାନ୍ତିକରଣ ପାଇଁ ମା ବଗଳାମୁଖୀଙ୍କ ପୂଜା ସହିତ ମନ୍ତ୍ର ଜପ କରାଗଲେ ବହୁ ଉପକାର ମିଳିପାରିବ। ଆଜିର ସମାଜରେ ପ୍ରତ୍ୟେକ ସ୍ତରରେ ଶତ୍ରୁତାଇ ଭାବ, ଘରେ ଘରେ ବଶୀକରଣର ପାଲା, ଯାହାକୁ ଦେଖ ସେ ଶତ୍ରୁମାନଙ୍କ ଦ୍ୱାରା ଦୁଃଖ ଯନ୍ତ୍ରଣା ମଧ୍ୟରେ ରହିଛି। ଏପରି ସ୍ଥଳେ ମା ବଗଳାମୁଖୀଙ୍କର ମନ୍ତ୍ର ଅମୋଘ ଅସ୍ତ୍ର ଭଳି କାର୍ଯ୍ୟ କରିଥାଏ। ଭକ୍ତି ଓ ଶ୍ରଦ୍ଧାର ସହିତ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଯେତେ ଅଧିକ ଜପିପାରିବେ, ସେତେ ଶତ୍ରୁର କବଳରୁ ମୁକ୍ତି ପାଇପାରିବେ। ଏ ମନ୍ତ୍ରଟି ପ୍ରାୟ ସମସ୍ତଙ୍କୁ ଜଣା, ନେଟ୍ରେ ମଧ୍ୟ ମିଳିପାରିବ। ତେବେ ମୁଁ ଥରେ ଉଚ୍ଚାରଣ କରି ଆପଣମାନଙ୍କୁ ଅବଗତ ପାଇଁ ଜଣାଉଛି। ଓଁ ହ୍ରୀଂ ବଗଳାମୁଖୀ ସର୍ବଦୁଷ୍ଟାନାଂ ବାଚଂ ମୁଖଂ ପଦଂ ସ୍ତମ୍ଭୟ ଜିହ୍ୱାଂ କିଲୟ ବୁଦ୍ଧିନାଶୟ ହ୍ରୀଂ ଫଟ୍ ସ୍ୱାହା। ଆଉ ଥରେ କହୁଛି, ଓଁ ହ୍ରୀଂ ବଗଳାମୁଖୀ ସର୍ବଦୁଷ୍ଟାନାଂ ବାଚଂ ମୁଖଂ ପଦଂ ସ୍ତମ୍ଭୟ ଜିହ୍ୱାଂ କିଲୟ ବୁଦ୍ଧିନାଶୟ ହ୍ରୀଂ ଫଟ୍ ସ୍ୱାହା। ଆଉ ଗୋଟିଏ ସହଜ ମନ୍ତ୍ର ମଧ୍ୟ ଅଛି, ଓଁ ହ୍ରୀଂ ଫଟ୍ ସ୍ୱାହା। କେବଳ ଖାଲି ହ୍ରୀଂ ଫଟ୍ ସ୍ୱାହା ମନ୍ତ୍ର ଜପି ମଧ୍ୟ ଆପଣ ଉପକାର ପାଇବେ। ତେବେ ବଡ଼ ମନ୍ତ୍ରଟି ଯେତେ ପରିମାଣରେ ଉପକାର ଦେବ, ଛୋଟଟି ସେହି ପରିମାଣରେ ନ ଦେଇପାରେ। ଚେଷ୍ଟା କରିବେ ବଡ଼ ମନ୍ତ୍ରଟି ଜପିବା ପାଇଁ। ଶତ୍ରୁକୁ ମନ ମଧ୍ୟରେ ରଖି ଏହି ମନ୍ତ୍ର ପାଠ କରିପାରିଲେ ଶତ୍ରୁର ଶତ୍ରୁତା ମନୋଭାବ ବଦଳିବ ଏବଂ ସେ ମିତ୍ରତା ପାଇଁ ହାତ ବଢ଼ାଇବ। ବାରମ୍ବାର ଏହି ମନ୍ତ୍ର କରିପାରିଲେ ଶତ୍ରୁ ସଂଖ୍ୟା କମିବ ଏବଂ ମିତ୍ର ସଂଖ୍ୟା ବୃଦ୍ଧି ପାଇବ। ଏହି ମନ୍ତ୍ରକୁ ଅନ୍ୟ ଦିନମାନଙ୍କରେ ମଧ୍ୟ କରିପାରିବେ। ତେବେ ନବରାତ୍ର ସମୟରେ ଏହାର ଗୁଣ ଅଧିକ ଥାଏ, କାରଣ କୁହାଯାଏ ଏ ସମୟରେ ମା ଦୁର୍ଗାଙ୍କ ସହିତ ଦଶ ମହାବିଦ୍ୟା ଧରାପୃଷ୍ଠରେ ଅବତରଣ କରିଥାନ୍ତି। ସେମାନେ ସମସ୍ତଙ୍କର ଦୁଃଖ ଯନ୍ତ୍ରଣାକୁ ହ୍ରାସ କରାଇ ଆଶୀର୍ବାଦ ପ୍ରଦାନ କରନ୍ତି। ତେଣୁ ଗୋଟିଏ ଭକ୍ତି ଓ ବିଶ୍ୱାସ ସହିତ ଏହାକୁ କରାଯାଇପାରେ। ଆଜି ମହାଗ୍ରହ ଚନ୍ଦ୍ର ସନ୍ଧ୍ୟା 6ଟା 18 ପର୍ଯ୍ୟନ୍ତ କନ୍ୟା ରାଶିରେ ରହି ତାପରେ ତୁଳା ରାଶିକୁ ଗମନ କରିବେ। ପ୍ରାୟତଃ 6ଟା 43 ପର୍ଯ୍ୟନ୍ତ ବ୍ରହ୍ମା ଯୋଗ, ତାପରେ ଇନ୍ଦ୍ର ଯୋଗ। ଏସବୁ ଯୋଗରେ ଶିଶୁ ଜନ୍ମ ହେଲେ ପରମ ବିବେକୀ ଓ ବହୁ ଗୁଣର ଅଧିକାରୀ ହେବାର ସୁଯୋଗ ମିଳିଥାଏ। ତେବେ ଜନ୍ମଜାତକରୁ ସବିଶେଷ ବିବରଣୀ ଜଣାପଡ଼ିବ। ଆଜି ମକର ରାଶିର ଘାତବାର, ବୃଷ ରାଶିର ଘାତଚନ୍ଦ୍ର। ଆଜି ରାହୁକାଳ ଦିବା 2ଟା 37ରୁ 4ଟା 7 ପର୍ଯ୍ୟନ୍ତ, କାଳବେଳା ଦିବା 7ଟା 8ରୁ 8ଟା 37 ପର୍ଯ୍ୟନ୍ତ, ଅମୃତବେଳା ଦିବା 8ଟା 37ରୁ 9ଟା 37 ପର୍ଯ୍ୟନ୍ତ, ଦିବା 12ଟା 5ରୁ 2ଟା 24 ପର୍ଯ୍ୟନ୍ତ। ରାଶିମାନଙ୍କ ଶୁଭାଶୁଭ। ମେଷ ରାଶି, ନାନା ଦିଗରୁ ସୁଯୋଗ ଲାଭ କରିବେ। ଦିନଟି ଖୁବ୍ ଶୁଭ ରହିଛି। ବୃଷ, ଘାତ ଚନ୍ଦ୍ର, ମନ ଓ ଶରୀରରେ ଆଘାତ ଲାଗିପାରେ, ସାବଧାନ ରହିବା ଉଚିତ। ମିଥୁନ, ମାନସିକ ଦୁଶ୍ଚିନ୍ତା ଓ ଅଶାନ୍ତିରେ ସାରା ଦିନ କଟିପାରେ। କର୍କଟ, ସୁଖ ଓ ସମୃଦ୍ଧିର ଦିନ, ନୂତନ ଭାବେ କାର୍ଯ୍ୟ କରିବାର ଉତ୍ସାହ ପାଇପାରନ୍ତି। ସିଂହ, ପାରିବାରିକ ଶାନ୍ତି ଓ ଅର୍ଥାଗମ। କନ୍ୟା, ନୂତନ ଭାବେ ଯୋଜନା ପ୍ରସ୍ତୁତି ଓ କର୍ମରେ ଅଗ୍ରଗତି। ତୁଳା, କର୍ମରେ ଆନନ୍ଦ, ଅର୍ଥାଗମ। ବିଛା, ସମସ୍ତ ଦିଗରୁ ସହାୟତା, କର୍ମରେ ଖୁସି ପାଇପାରିବେ। ଧନୁ, ଦ୍ରବ୍ୟଲାଭ, ଶାନ୍ତିରେ ଦିନଚର୍ଯ୍ୟା। ମକର, ଘାତବାର, ସାବଧାନତା ଅବଲମ୍ବନ ଆବଶ୍ୟକ। କୁମ୍ଭ, ଶାରୀରିକ ଅସୁସ୍ଥତା ସହିତ ମାନସିକ ଯନ୍ତ୍ରଣା ପାଇପାରନ୍ତି। ମୀନ, ବୈବାହିକ ଜୀବନରେ ଆନନ୍ଦ ଭିତରେ ହଠାତ୍ ମନୋମାଳିନ୍ୟ ଘଟିପାରେ। ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷୀୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ ପାଇପାରିବେ।